ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟେରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ଓମ୍ ସଚିଦାନନ୍ଦ ପରମ ବ୍ରହ୍ମ ପୁରୁଷୋତ୍ତମ ପରମାତ୍ମନମ ଶ୍ରୀ ଭଗବତୀ ସମେତ ଶ୍ରୀ ଭଗବତେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମନୁଷ୍ୟ ମଣିଷ ହିସାବରେ ଜନ୍ମ କରନ୍ତି, କିନ୍ତୁ ମାନବିକତା ମନୁଷ୍ୟତ୍ୱ ପ୍ରାପ୍ତି ଭିତରେ ଆକାଶ ପାତାଳ ତଫାତ ରହିଯାଏ। ଜନ୍ମ ମଣିଷ ହିସାବରେ ହେବେ, କିନ୍ତୁ ପରିପକ୍ୱ ବୟସରେ ପହଞ୍ଚିଲା ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ମାନବିକତା ପ୍ରାପ୍ତି କ୍ଷେତ୍ରରେ ପାତର ଅନ୍ତରନୀତି ପ୍ରୟୋଗ କରନ୍ତି। କାହିଁକିନା ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି ଶ୍ରେଷ୍ଠ ଅଭିନୟ କରିପାରେ। ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯିଏକି କାନ୍ଦି କାନ୍ଦି ଜନ୍ମ ହୁଏ, ଅଭିଯୋଗ କରି କରି ବଞ୍ଚେ, ଅନୁତାପ ପଶ୍ଚାତାପ କରି ମରେ। ଖାଲି ସେତିକିରେ ଅନ୍ତ ନୁହଁ ଆଜ୍ଞା, ଆପଣଙ୍କୁ ଆହୁରି ମୁଁ ସଚେତନ କରିଦେଉଛି। ମନୁଷ୍ୟଠାରୁ ଅବିଶ୍ୱାସୀ ଜାତି ଏହି ଦୁନିଆରେ କେହି ନାହାନ୍ତି। ତଥାପି ତା ଉପରେ ବିଶ୍ୱାସ ଥାପିବା ବିନା ତାର ନାହିଁ ଅନ୍ୟ ଗତି। ତେଣୁ ଆପଣ ବ୍ୟତିବ୍ୟସ୍ତ ହେବେନି, ଆପଣ ନିଜର କର୍ମ କରନ୍ତୁ, ସଂକଳ୍ପ କରନ୍ତୁ। ମାନବିକତା ହେଉ ଆପଣଙ୍କର ଧର୍ମ, ସେବା କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି, ଅନ୍ୟର କୌଣସି ଆବଶ୍ୟକତା ନାହିଁ। ରକ୍ତର ଜାତି ନାହିଁ, ଜଳର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଅର୍ଥର ଜାତି ନାହିଁ। ଜାତି ହେଲା ଆମର ଦୁର୍ବଳ ମାନବିକତା, ମାନସିକତା। ତେଣୁ ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, ସଂକଳ୍ପ କରନ୍ତୁ, ଯିଏ ଯେଉଁ ଦେବଦେବୀଙ୍କୁ ପୂଜା କରନ୍ତୁ, ମାନବିକତା ହେଉ ଆପଣଙ୍କର ଧର୍ମ, କର୍ତ୍ତବ୍ୟ, ସେବା ହେଉ ଆପଣଙ୍କର ଜାତି। ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କହିବି, ଆମେ ତ ରାଶି କଥା ଚିନ୍ତା କରିବା, କିନ୍ତୁ ଆପଣ କର୍ତ୍ତବ୍ୟ କରିବାକୁ ପଡ଼ିବ। ଗୀତା କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା, ପ୍ରୋବ୍ଲେମ୍ ସଲଭିଂ ମ୍ୟାନୁଆଲ ବୋଲି ମଧ୍ୟ ବ୍ୟାଖ୍ୟା କରାଯାଇଛି। କାହିଁକି ଭଗବତ ଗୀତାର ପ୍ରଥମ ଅଧ୍ୟାୟ ପ୍ରଥମ ଶ୍ଲୋକରୁ, ପ୍ରଥମ ପୃଷ୍ଠାରୁ ଶେଷ ଶ୍ଲୋକ, ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ଦେଖିବେ ହିନ୍ଦୁ ଶବ୍ଦ ନାହିଁ। ତେଣୁ କର୍ମ ସଂହିତା, କର୍ମ କରିବାକୁ ପଡ଼ିବ, ସେଥିରେ ସବୁ ଯୋଗ ଦିଆଯାଇଛି। ତେଣୁ ଆପଣ ଯଦି ପ୍ରକୃତରେ ଆନ୍ତରିକତା ସହିତ ଶରଣାପନ୍ନ ହୋଇ ଭଗବାନଙ୍କ ପାଖରେ ନିଜର ପରିକଳ୍ପନା କାର୍ଯ୍ୟକାରୀ କରିବାକୁ ଚାହୁଁଛୁ, ନବଗ୍ରହ ଆଜ୍ଞା, ନବଗ୍ରହ ସୃଷ୍ଟିକର୍ତ୍ତା ସୃଷ୍ଟିକି ଯେତେବେଳେ ତିଆରି କଲେ, ଆପଣଙ୍କର ଯେଉଁ ରାଜ୍ୟ ହେଉ, ଯେଉଁ କେନ୍ଦ୍ର ହେଉ, ପ୍ରଶାସନ ପାଇଁ ଯେମିତି 9ଟା ବିଭାଗ ବଣ୍ଟା ଯାଇଛି, ସୃଷ୍ଟିକର୍ତ୍ତା ସୃଷ୍ଟିକୁ ପରିଚାଳିତ କରିବା ପାଇଁ 9ଟି ଗ୍ରହ ଜରିଆରେ ପ୍ରଶାସନ କଲେ। ସେଥିପାଇଁ ଶନିକି ନ୍ୟାୟଦାତା ଦିଆଯାଇଛି। ମୋର କହିବାର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ କର୍ତ୍ତବ୍ୟ କରିବେ, ସେଥିରେ କୌଣସି ପ୍ରକାର ରାଜିନାମା ବା କମ୍ପ୍ରମାଇଜ୍ ନାହିଁ ଆଜ୍ଞା। କାହିଁକିନା ଆମେ କହୁଛେ pray God, help God. GOD ର ଆକ୍ଷରିକ ଅର୍ଥ ହେଲା G stands for go, O stands for on, D stands for duty. Go and duty is equal to God. କର୍ମମୟ ଜୀବନ ହିଁ ଭଗବାନ ଆଜ୍ଞା। ଏଥିରେ ଜାତି ଧର୍ମ କିଛି ବର୍ଣ୍ଣର କିଛି ଆବଶ୍ୟକତା ନାହିଁ ଆଜ୍ଞା। କାହିଁକି ମୁଁ ଆପଣଙ୍କୁ ଆ ପୂର୍ବରୁ କହିଲି ଯେ ଆପଣ ଯେତେବେଳେ କାମ କରିବେ ଶରଣାପନ୍ନ ଭାବରେ କରନ୍ତୁ, ଭଗବାନ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସହାୟକ ହେବେ। ରାଶି ନକ୍ଷତ୍ର ଇଏ ଗୋଟେ ଆପଣଙ୍କୁ ପ୍ରଲୋଭନ ବା ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଆମେ ଫଳାଫଳ ସଚେତନ କରିବା ପାଇଁ କହୁଛୁ। ଆମେ ଯଦି ଆଜିର କଥା ଚିନ୍ତା କରିବା, ସମସ୍ତେ ଭାବୁଥିବେ ଆମ ଘରେ ଆଜ୍ଞା ଗୋଟେ ମିନିଟ୍ରେ ତଫାତ୍, ଦୁଇଟି ଯାଆଁଳା ଝିଅ ଯାଆଁଳା ପୁଅ କ'ଣ ଭିନ୍ନ ଭିନ୍ନ ହେଇଯିବ? କାହିଁକି ହେବନି ଆଜ୍ଞା? ଗୋଟିଏ ମିନିଟ୍ ଗୋଟିଏ ସେକେଣ୍ଡ ଆପଣ ଦେଖୁଛନ୍ତି, ଟଙ୍କାରୁ ପଇସାଟେ କମିଲେ ଟଙ୍କା ହେବ ନାହିଁ, କୋଟିଏରୁ ଟଙ୍କାଏ କମିଲେ କୋଟିଏ ହେବ ନାହିଁ। ବାରିପଟେ ପନିପରିବା ଥିବ, ସନଫ୍ଲାୱାର କିଏ ପ୍ରେଜେଣ୍ଟ କରିଥିବ, ଟେଷ୍ଟ ରହିଲା ଲୁଣରେ। ସିଙ୍ଗଲ ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, ଥ୍ରୀ ଫେଜ୍ ଇଲେକ୍ଟ୍ରିସିଟି ଆଣନ୍ତୁ, ଶକ୍ତିକି ନିୟନ୍ତ୍ରଣ କରିବା ପାଇଁ ଏତିକି ରହିଲା ଫ୍ୟୁଜ୍ ୱାୟାର। ଆପଣ ବ୍ଲାକ୍ ମଡ଼େଲ ଫିଲିପ୍ସ ବା ବ୍ଲାକ୍ ଫିଲିପ୍ସ ସାଇକେଲ ଆଣନ୍ତୁ ବା ଗ୍ରୀନ୍ ମଡ଼େଲ୍ସ ରାଲି ସାଇକେଲ ଆଣନ୍ତୁ, ଯେତେ ହଜାର ଟଙ୍କା ହେଉନା କାହିଁକି, ଟଙ୍କାଏ ରହିଲା ୱାଲ୍ ଟିପ୍। ତେଣୁ ଶାନ୍ତି ହେଲା ମୁଖ୍ୟ ଜିନିଷ। କର୍ମ, ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ବାରିପଟେ ପନିପରିବା ଥିବ, କିଚେନରେ ରଖିଲେ ତରକାରୀ ହେବନି ଆଜ୍ଞା।
ଆପଣଙ୍କୁ କରିବାକୁ ପଡ଼ିବ। ଶାସ୍ତ୍ର କହିଲା କୃ ଧାତୁରୁ କରିକିରି ପା ଇକ୍ୱାଲ ଟୁ କୃପା, do and gate. ମୁଁ ଆପଣଙ୍କୁ 12ଟି ରାଶି କଥା କହିବି, ପ୍ରମୋଦ ବାବୁ କହିଲେ ହେଇଗଲା, ନାଇଁ ଆଜ୍ଞା, ଭିନ୍ନ ଭିନ୍ନ ଆସିବ। ଦୁଇ ଜଣ ଟ୍ୱିନ୍ସ ମାନେ ଯାଆଁଳା ଛୁଆ ହେଲେ ମଧ୍ୟ ଏକା ହେବନି। କାହିଁକି ହେବନି ଆପଣ ଜାଣିଛନ୍ତି ଭଲ ଭାବେ। ଆଧାର କାର୍ଡ଼ରେ ଆପଣଙ୍କର ଥାମ୍ ଇମ୍ପ୍ରେସନ୍ ନିଆଯାଉଛି। ଗୋଟିଏ ଗଛର ଯୋଡ଼ିଏ ପତ୍ରକୁ ଭଗବାନ ଏକା କରିନାହାନ୍ତି। ଯୋଡ଼ିଏ ସନ୍ତାନ ଗୋଟିଏ ଗର୍ଭରୁ ଜନ୍ମ ହେଲେ ମଧ୍ୟ ଏଇ ଯେଉଁ ଫିଙ୍ଗର ପ୍ରିଣ୍ଟ, ବୁଢ଼ା ଆଙ୍ଗୁଠିର ଛାପ ସମାନ ନାହିଁ। ଯଦି ହେଉଥାନ୍ତା, Aadhaar card, voter identity card, passport, visa, ବ୍ୟାଙ୍କର ଆକାଉଣ୍ଟ ଇଏ ନିଆଯାଇନଥାନ୍ତା। ତେଣୁ ସେଇ ପରିପ୍ରେକ୍ଷୀରେ ପାଇଁ ଯିଏ ଯାହାର କର୍ମଫଳ ଭୋଗିବାକୁ ମର୍ତ୍ତ୍ୟପୁରକୁ ଆସୁଛନ୍ତି, ଭଗବାନ ମଧ୍ୟ ଆସୁଛନ୍ତି। କ'ଣ ଏମିତି ଅପରାଧ କରିଦେଲେ ଶ୍ରୀକୃଷ୍ଣ ଯେ ବନ୍ଦିଶାଳାରେ ଜନ୍ମ ହେଲେ? ଏଣୁ ଆପଣମାନେ ନିଜ କର୍ମ କରିବା ପାଇଁ ସଂକଳ୍ପ ହୁଅନ୍ତୁ। ଯଦି ଆଜିର କଥା, ଭାଗ୍ୟଫଳ କଥା ଚିନ୍ତା କରିବା, 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ବିଷୟରେ ଭିନ୍ନ ଭିନ୍ନ ଚିନ୍ତାଧାରା। ସମସ୍ତେ ପୃଥିବୀର ସନ୍ତାନ, କିନ୍ତୁ ଚିନ୍ତାଧାରା ଅଲଗା ଆଜ୍ଞା। ତେଣୁ ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ତା ସହିତ ନିଜର କର୍ମମୟ ଜୀବନ। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଅତ୍ୟନ୍ତ ଶୁଭ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା। ଏକାଡେମିକ୍ ଡିସ୍କସନ୍, ଆପଣଙ୍କର ଗାଣିତିକ ହିସାବ ନିକାଶ କରିବେ। ମେଷ ରାଶି ପାଇଁ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ। ଶନିଙ୍କ ସହିତ ଏକତ୍ରିତ ଭାବରେ ମକର ରାଶି ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ମେଷ ରାଶି ଠାରୁ ଆମେ ଯଦି ଦେଖିବା, ଦଶମ ନବମାଧିପତି ଭାଗ୍ୟାଧିପତି, ଦଶମାଧିପତି କର୍ମାଧିପତି ଯୋଗ ହୋଇଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ବେକାରମାନଙ୍କ ପାଇଁ ନିଯୁକ୍ତି ମିଳିବ, କିନ୍ତୁ ଦିବା ସ୍ୱପ୍ନ ଦେଖିବେନି। ସରକାରୀ ଚାକିରି ନାହିଁ, ସରକାର ଘୋଷଣା କରିସାରିଛନ୍ତି 2 ବର୍ଷ ପର୍ଯ୍ୟନ୍ତ ନୂତନ ନିଯୁକ୍ତି ନାହିଁ। କିନ୍ତୁ ବେସରକାରୀ ସ୍ତରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଲୋକମାନେ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଶନିକୁ ଦେଖି ଡରଉଛନ୍ତି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ। ଗାଣିତିକ ହିସାବ କରନ୍ତୁ ଗୋଚର ପ୍ରକାରେ। ବୃଷ ରାଶି ଠାରୁ ନିଶ୍ଚିତ ଭାବରେ ମୁଁ କହିବି ନବମ ଭାଗ୍ୟ କୋଣ, ଦଶମ କର୍ମ କେନ୍ଦ୍ର, ଘରର ଅଧିପତି ଭାବରେ ଶନି ଯୋଗକାରକ। ତେଣୁ ବୃଷ ରାଶି ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 5 ବର୍ଷ ପର୍ଯ୍ୟନ୍ତ, 25/1/2025 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ କ୍ଷମତାର ବଳ ଭିତରେ ରହି ଆଶାନୁରୂପ ଶୁଭ ଫଳ ଭୋଗ କରିବେ। କିନ୍ତୁ ଆମେ ତ 5 ବର୍ଷ କଥା ଆଲୋଚନା କରୁନେ, ଆଜିର କଥା। ଆଜିକୁ ଯଦି ତୁଳନାତ୍ମକ ବିଚାର କରିବା, ଦିନଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ଅତ୍ୟନ୍ତ ଶୁଭ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଉଦ୍ୟମରେ ସଫଳତା ମିଳିବ, ଏପରିକି ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଯେଉଁମାନେ ଅର୍ଥଲଗାଣକାରୀ ସଂସ୍ଥା ସହିତ ସଂଶ୍ଳିଷ୍ଟ, ଯେଉଁମାନେ ଶିକ୍ଷାନୁଷ୍ଠାନ ସହିତ ସମ୍ପର୍କ, ଯେଉଁମାନେ କି ଅଂଶଧନ ବ୍ୟବସାୟରେ ପୂର୍ବରୁ ଅର୍ଥ ବିନିଯୋଗ କରିଥିଲେ, ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ପ୍ରତ୍ୟେକ ଦୃଷ୍ଟିକୋଣରୁ ସ୍ଥିତି ସୁଦୃଢ଼ ରହିବ। ତୃଣମୂଳ ସ୍ତରରେ ଆର୍ଥିକ ସ୍ଥିତି ସୁଦୃଢ଼ ଥିବା ଯୋଗୁଁ ଅଧିକାଂଶ ମାତ୍ରା ଋଣ ପରିଶୋଧ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଯେଉଁମାନଙ୍କର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ବେସରକାରୀ ସ୍ତରରେ, ସରକାରୀ ଚାକିରି ନାହିଁ, ବେସରକାରୀ ସ୍ତରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ।
କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, କାହାର ନାହିଁ ଆଜ୍ଞା, ସମସ୍ତଙ୍କର। ଆପଣ ଦେଖୁଛନ୍ତି ବିଶ୍ୱାମିତ୍ର ଋଷି ଆଜ୍ଞା, ଯିଏକି ନିୟନ୍ତ୍ରଣ ଭିତରେ ରହିବା କଥା, କର୍କଶ ସ୍ୱଭାବଯୁକ୍ତ ହେବେ। ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ କର୍କଟ ରାଶି ଗ୍ରହଠାରୁ ସପ୍ତମ ଅଂଶୀଦାର, life partner and business partner, ଜୀବନସାଥୀ ବା ବ୍ୟବସାୟିକର ଅଂଶୀଦାର ବୃହସ୍ପତି ଶନି ଏକତ୍ରିତ ଭାବରେ ଥିବା ଯୋଗୁଁ ପାର୍ଟନରସିପ୍ ଡିଡ୍ ପଞ୍ଜୀକରଣ କରି ଆମଦାନୀ ରପ୍ତାନୀ, ଖଣିଜ ପଦାର୍ଥ, ତରଳ ପଦାର୍ଥ ପରିବହନ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଆଜିର ଅମୃତ ବେଳାରେ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବେ। ଦେହ ମନ ସୁସ୍ଥ ରହିବ, ପରିବାରରେ ସୁସମ୍ପର୍କ ପ୍ରତିଷ୍ଠା ହେବ। କୌଣସି ବିତ୍ତଶାଳୀ ବ୍ୟକ୍ତିଙ୍କର ଆର୍ଥିକ ସାହାଯ୍ୟ ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ସିଂହ, 12/5 ଉତ୍ତର ଫାଲ୍ଗୁନ। ସତର୍କତା ଅବଲମ୍ବନ କରନ୍ତୁ। ହାତେ ମାପି ଚାଖେଣ୍ଡେ ନୁହଁ, ଦୁଇ ଚାଲନ୍ତୁ। ସେଦିନ ପଳେଇଲା ସିଂହ ରାଶିର ପଞ୍ଚମ ବରଷ ଚାଲିଗଲେ, ଷଷ୍ଠରେ ଅବସ୍ଥାନ କରିଛନ୍ତି। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଶେଷ ମୁହୂର୍ତ୍ତରେ ବିଫଳତା ଦୈନନ୍ଦିନ କାର୍ଯ୍ୟକ୍ରମର ଆଜି ମଧ୍ୟ ଅଂଶ ବିଶେଷ ହୋଇପଡ଼ିବ। ଗୁପ୍ତ ଶତ୍ରୁମାନଙ୍କର ଷଡ଼ଯନ୍ତ୍ର, ଚକ୍ରାନ୍ତ, ଲୁଚକାଳି ଖେଳ ଯୋଗୁଁ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହେଇଯିବ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଷା ନମ ବୀଜ ତ୍ରିଷା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ବହୁମାତ୍ରାରେ ଇଷ୍ଟ ଖଣ୍ଡନ ହେବ। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟାସ ମାୟାମତି ଶାସ୍ତ୍ର ଲେଖିଲା ଆଜ୍ଞା, ଲୁକିଂ ଲଣ୍ଡନ ଗୋଇଂ ଆମେରିକା, ଯାହା କହିବେ ତାହା କରିବେନି, ଯାହା କରିବେ ତା, କିନ୍ତୁ ବର୍ତ୍ତମାନ ସଂଶୋଧିତ ଅବସ୍ଥାକୁ ପଳେଇ ଆସିଲେ। କହିବାର ତାତ୍ପର୍ଯ୍ୟ, ଏହା ପୂର୍ବରୁ ହନ୍ତସନ୍ତ ହୋଇସାରିଛନ୍ତି, ଆଘାତପ୍ରାପ୍ତ ହୋଇଛନ୍ତି। ଏଣୁ ଯେହେତୁ କି ବୃହସ୍ପତି ଚଳନ ହେଲେ କନ୍ୟା ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲେ, ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରାଦେଶିକ ଦଳ ହେଉ ବା ଜାତୀୟ ରାଜନୈତିକ ଦଳରେ ସାମିଲ ହେବେ। ଆସୁଥିବା ପୌର ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଜର ଟିକଟ ପାଇଁ ମଧ୍ୟ ଲବି କରିବେ ଏବଂ ଆଶାନୁରୂପ ଶୁଭ ଫଳ ବି ମିଳିବ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତୀ ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବା ନିଶ୍ଚିତ, କିନ୍ତୁ ଭାଗ୍ୟମ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ ଲଲାଟ ଲିଖିତମ ତନ୍ମାର୍ଜିତମ କହ କସ୍ମଃ। What is fated cannot be bolted, what is written your forehead cannot wrapped by anybody. ଶୁଦ୍ଧ ଓଡ଼ିଆ ହେଲା କପାଳ ଲେଖନ କେ କରିବା ନା। ଆପଣ ମନେ ମନେ ଭାବୁଥିବେ, ଯଦି ସବୁଯାକ ପୂର୍ବ ନିର୍ଦ୍ଧାରିତ କହୁଛନ୍ତି ପ୍ରମୋଦ ବାବୁ, ତାହେଲେ ଭାଗ୍ୟଫଳ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କାହିଁକି କରୁଛନ୍ତି? କରିବାର ଉଦ୍ଦେଶ୍ୟ ଆପଣଙ୍କୁ ସଚେତନ କରିବା ପାଇଁ। ଭଗବାନ, God is not the sole author of our destiny. ଭଗବାନ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି ଆଜ୍ଞା। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଆପଣ ଭଲ କାମ କଲେ ନିଶ୍ଚିତ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ପ୍ରାମାଣିକ ତଥ୍ୟ, life is nothing but echo.
ଆପଣ ଦେଖିଥିବେ, ଜୀବନଟା ଗୋଟେ ପ୍ରତିଧ୍ୱନି। ଖାଲି ରାସ୍ତାରେ ଛିଡ଼ା ରଡ଼ି ଛାଡ଼ନ୍ତୁ, ଆପଣ ଯାହା କହିବେ ସେ ପ୍ରତିଧ୍ୱନି ଆପଣଙ୍କ ପାଖକୁ ଆସିବ। ଠିକ୍ ସେପରି କର୍ମକ୍ଷେତ୍ରରେ ଭଲ କାମ କରିବେ, ସୁଫଳ ଆପଣଙ୍କ ପାଖକୁ ଆସିବ। ଖରାପ କାମ କରିବେ, ସେଇ ଫଳାଫଳ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ଯାହାକୁ ଯେପରି ସମାଲୋଚନା କରିଥିବେ, ନିଜେ ତାର ଶିକାର ହେବେ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି, ତୁଳା ରାଶି ପାଇଁ ସ୍ଥିତି ସୁଦୃଢ଼ ଥିଲେ ମଧ୍ୟ, ପରୀକ୍ଷା ନିରୀକ୍ଷା ସମୀକ୍ଷା କଲେ ମଧ୍ୟ, man can't create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେ ନାହିଁ, ପରିସ୍ଥିତି ମନୁଷ୍ୟକୁ ସୃଷ୍ଟି କରେ। ତେଣୁ ଭାବି ବିଚାରି ନିଜ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ, ନିଶ୍ଚିତ ଭାବେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ବିଛା ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟର ଅୟ ଆରମ୍ଭ ହୋଇସାରିଛି। ଉଦ୍ୟମରେ ସଫଳତା ମିଳିବ। ଅନ୍ୟମାନଙ୍କର ସହଯୋଗ, ସହାନୁଭୂତି, ସମନ୍ୱୟ ଆପଣଙ୍କୁ ଶୀର୍ଷ ସୀମାରେ ପହଞ୍ଚିବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କୌଣସି ଜାତୀୟ ଏବଂ ପ୍ରାଦେଶିକ ରାଜନୈତିକ ଦଳର କର୍ମକର୍ତ୍ତା ହେବେ, ମନୋନୀତ ହେବେ। ଦେହ ମନ ସୁସ୍ଥ ରହିବ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଅତ୍ୟନ୍ତ ଅଶୁଭ ସମୟ ଭୋଗ ହୋଇଥିଲା, ପରିସ୍ଥିତି ବଦଳି ଯାଇଛି। Change is permanent in the materialist world. ଏଇ ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ ନାହିଁ। ଯେହେତୁ କି ଧନୁ ରାଶି ପାଇଁ 20/11/2020 ଯେଉଁ ବୃହସ୍ପତି ଚଳନ ହେଲେ ଅତ୍ୟନ୍ତ ଶୁଭ ସମୟ ଆସିଗଲା। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ରାଜନୀତି କ୍ଷେତ୍ରରେ ନିଜକୁ ସାମିଲ କରି ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଦେହ ମନ ସୁସ୍ଥ ରହିବ। ପରିବାରରେ ସମନ୍ୱୟ ଦେଖାଦେବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ, ସେଇ ଟ୍ରଷ୍ଟ ମାଧ୍ୟମରେ ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ। ଏଇ ବ୍ୟକ୍ତି ବିଷୟମାନେ ଅତ୍ୟନ୍ତ ଚତୁର। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଅର୍ଥ ସମର୍ଥର କାରଣ ହେବ। ଏପରିକି ନିଜର ଲକ୍ଷ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ଉଦ୍ୟମରେ ସଫଳତା ମିଳିବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ସୁନାମ ଅର୍ଜନ କରିବେ। ଋଣ ପରିଶୋଧ କରିବେ। ଦେହ ମନ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି, ସ୍ଥିତି ସୁଦୃଢ଼। ଆପଣ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। Doubt is easy, faith is difficult. କାରଣ ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। ଆପଣ ବିଶ୍ୱସ୍ତ କରିଦେଇଥିଲେ, ଭାବିବେନି, ଭଗବାନଙ୍କ ଉପରେ ଶରଣାପନ୍ନ ସମର୍ପଣ ହୁଅନ୍ତୁ। ଯେଉଁମାନେ ଆପଣଙ୍କୁ ମଧୁର କଥା କହି ପ୍ରଲୋଭନ ଦେଖାଇ ଅର୍ଥ ନେଇଛନ୍ତି, ଅର୍ଥ ଫେରସ୍ତ କରିବାକୁ ବାଧ୍ୟ ହେବେ। କୌଣସି ପ୍ରଭାବଶାଳୀ, ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ବା ପାରିବାରିକ କୌଣସି ରକ୍ତ ସମ୍ପର୍କୀୟ ସୁନାମଧନ୍ୟ ପରିବାରର ବ୍ୟକ୍ତି ବିଶେଷଙ୍କର ପ୍ରଭାବ ଯୋଗୁଁ ନିଶ୍ଚିତ ଭାବରେ କୌଣସି ଆରକ୍ଷୀ ବାହିନୀ ଦ୍ୱାରା ହେଉ କିମ୍ବା ଅଦାଲତ ଦ୍ୱାରା ହେଉ ସେଇ ଅର୍ଥ ଆଦାୟ କରିବେ। ଏଇ ସୁସମ୍ପର୍କକୁ ପ୍ରତିଷ୍ଠା କରିବା ପାଇଁ ଭୁଲ ପାଇଁ କ୍ଷମା ମାଗିବେ, ଶତ୍ରୁମାନେ ଶରଣାପନ୍ନ ହେବେ। ତଥାପି ପ୍ରତିଦିନ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଠନ କରନ୍ତୁ।
God will also excuse you if you commit error, but the error shall not be repeated again. ଭୁଲ କଲେ ଭଗବାନ କ୍ଷମା ଦିଅନ୍ତି, କିନ୍ତୁ ଭୁଲର ପୁନରାବୃତ୍ତି ହେଲେ ଭଗବାନ କ୍ଷମା ଦିଅନ୍ତି ନାହିଁ। ଏଣୁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ଦୈନନ୍ଦିନ ଦୁଇଥର ପଢ଼ିବେ, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶାୟ ନମ ବୀଜ ତ୍ରିଶାୟ ନମ ଶକ୍ତି ଅଗ୍ନି ଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ନିଶ୍ଚିତ ଭାବରେ ସେଇ ଗୁପ୍ତ ଶତ୍ରୁମାନେ ଯେଉଁମାନେ କି ଆପଣଙ୍କ ସହିତ ଲୁଚକାଳ ଖେଳ ଖେଳି ଆସୁଛନ୍ତି, ସୁପ୍ତ ଅବସ୍ଥାରେ ରହିବେ, ଶରଣାପନ୍ନ ହେବେ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ, ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।